ନମସ୍କାର ଦର୍ଶକ ବନ୍ଧୁ, ରତିକାନ୍ତ ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଦେଶ ବିଦେଶଠାରୁ ଆରମ୍ଭ କରି ଜିଲ୍ଲା ସହର ପର୍ଯ୍ୟନ୍ତ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆସିଛି, ସେସବୁକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ତା ସହିତ ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନା, ସୁନା ଓ ରୂପା ଦାମର କ'ଣ ସବୁ ଲାଟେଷ୍ଟ ଅପଡେଟ୍ ରହିଛି ତା ଉପରେ ମଧ୍ୟ ନଜର ପକାଇବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ କେଉଁ ଅଞ୍ଚଳରୁ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ତା ସହିତ ପ୍ରତିଦିନ ସକାଳର ତାଜା ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତେବେ ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର। ଆମାଜନରେ ମେଡିକାଲ ସେବା, 1 ଘଣ୍ଟାରେ ନମୁନା ସଂଗ୍ରହ କରି ପ୍ରଦାନ କରିବ report. E commerce platform Amazon ନିଜ ଗ୍ରାହକଙ୍କୁ ଏକ ନୂଆ ସେବା ପ୍ରଦାନ କରିବା ଆରମ୍ଭ କରିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମାଜନ ପ୍ରବେଶ କରି ମେଡିକାଲ ସେବା ପ୍ରଦାନ କରୁଛି। ତେବେ 1 ଘଣ୍ଟା ମଧ୍ୟରେ ରୋଗୀଙ୍କଠାରୁ ନମୁନା ସଂଗ୍ରହ କରି 6 ଘଣ୍ଟା ମଧ୍ୟରେ ରିପୋର୍ଟ ପ୍ରଦାନ କରିବ। ତେବେ ଦେଶର 6ଟି ବଡ଼ ସହରରେ ଏହି ସେବା ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ସମୟରେ ଅନେକ ପ୍ଲାଟଫର୍ମ ମେଡିସିନ ଡେଲିଭରି ଏବଂ ଟେଲି କନସଲଟାନ୍ସି ସେବା ପ୍ରଦାନ କରୁଛନ୍ତି, କିନ୍ତୁ ଆମାଜନ ଏହି ସେବାଠାରୁ ଆଗକୁ ବଢ଼ି ଅଧିକ ଜରୁରୀ ମେଡିକାଲ ସେବା ପ୍ରଦାନ ଆରମ୍ଭ କରିଛି। ତେବେ ଏଥିପାଇଁ କମ୍ପାନୀ ବେଙ୍ଗାଲୁରୁ ସ୍ଥିତ ଷ୍ଟାର୍ଟଅପ୍ ଅରେଞ୍ଜ ହେଲ୍ଥ ଲ୍ୟାବ୍ ସହିତ ସହଭାଗିତା କରିଛି। ତେବେ ପରବର୍ତ୍ତୀ ଖବର, କୋଟି କୋଟି ଗ୍ରାହକଙ୍କ ପାଇଁ ଖୁସି ସହ ଆଶ୍ୱସ୍ତି ଆଣିଲା ଜିଓ, ବର୍ଷକ ପାଇଁ ଆଣିଲା ସବୁଠାରୁ ଶସ୍ତା ପ୍ଲାନ୍। ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା ମାତ୍ରେ ଅଧିକ ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବା ପ୍ଲାନ୍ର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏବେ ଜିଓ ଉପଭୋକ୍ତାଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ତାଲିକାରେ ଦୀର୍ଘଦିନର ରିଚାର୍ଜ ପ୍ଲାନ୍ ବୃଦ୍ଧି କରିଛି। ଏବେ ଗୋଟିଏ ପ୍ଲାନ୍ରେ ବ୍ୟବହାର କରିପାରିବେ, ଆଉ ବାରମ୍ବାର ରିଚାର୍ଜ କରିବାକୁ ପଡ଼ିବ ନାହିଁ। ତେବେ ଏହି ପ୍ଲାନ୍ରେ ଗ୍ରାହକଙ୍କୁ 365 ଦିନର ବୈଧତା ମିଳିବ। ତେବେ ଏହାର ଦାମ 3599 ଟଙ୍କା। ତେବେ ଏହି ରିଚାର୍ଜ ପ୍ଲାନ୍ରେ 365 ଦିନ ପର୍ଯ୍ୟନ୍ତ ସମସ୍ତ ନେଟୱାର୍କରେ ଅସୀମିତ କଲିଂ ଅଫର ରହିଛି। ତେବେ ଏହା ସହିତ 100 SMS ସୁବିଧା ମଧ୍ୟ ମିଳିବ। ତେବେ ପରବର୍ତ୍ତୀ ଖବର, ସ୍ମାର୍ଟଫୋନ୍ କ୍ଷେତ୍ରରେ ଇତିହାସ ରଚିଲା ମଟୋରୋଲା, ହାତରେ ବ୍ରେସଲେଟ୍ ପରି ପିନ୍ଧି ହେବ ଏହି ଫୋନ୍। ମଟୋରୋଲା ବିଶ୍ୱର ପ୍ରଥମ ବ୍ରେସଲେଟ୍ ଫୋନ୍ ତିଆରି କରିଛି। ଏହି ଫୋନ୍କୁ ହାତରେ ବାନ୍ଧି ହେବ। ଏହି ଫୋନ୍ର ଫଟୋ ଏବଂ ଭିଡ଼ିଓ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ମଟୋରୋଲାର ଏହି ସ୍ମାର୍ଟଫୋନ୍କୁ କମ୍ପାନୀ ପ୍ରଥମ ଥର ପାଇଁ ବାର୍ସିଲୋନାରେ ଅନୁଷ୍ଠିତ ମୋବାଇଲ ୱାର୍ଲଡ କଂଗ୍ରେସ 2024ରେ ପ୍ରଦର୍ଶନ କରିଥିଲା। ତେବେ ଏହା ଏପରି ଏକ ସ୍ମାର୍ଟଫୋନ୍ ଯାହା ବଙ୍କା ହୁଏ। ଆପଣ ଏହାକୁ ଏକ ଫୋନ୍ ପରି ବ୍ୟବହାର କରିପାରିବେ କିମ୍ବା ଘଣ୍ଟା ଏବଂ ବ୍ରେସଲେଟ୍ ପରି ପିନ୍ଧିପାରିବେ। ତେବେ ପରବର୍ତ୍ତୀ ଖବର, 550 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କହିଲେ ଯୁବ ସମାଜ ପାଇଁ ଆସୁଛି ଏକ ସୁବର୍ଣ୍ଣ ସୁଯୋଗ। ଓଡ଼ିଶାର ଯୁବ ସମାଜ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସୁଛି। ସବୁ କ୍ଷେତ୍ରରେ ବ୍ୟାପକ ସୁଯୋଗ ସୃଷ୍ଟି ହେଉଛି। ତେବେ ଓଡ଼ିଶା 2036 ସୁଦ୍ଧା 500 ବିଲିୟନ ଡଲାର ଓ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ହେବ। ତେବେ ଓଡ଼ିଶାର ଏହି ଲକ୍ଷ୍ୟ ହାସଲରେ ଯୁବ ଶକ୍ତି ହିଁ ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ଗଞ୍ଜାମ ଜିଲ୍ଲା ଆସ୍କାଠାରେ ଆୟୋଜିତ ରାଜ୍ୟସ୍ତରୀୟ ଯୁବ ଶକ୍ତି ସମାବେଶରେ କହିଛନ୍ତି। ତେବେ ଗଞ୍ଜାମବାସୀକୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରେ ଭରି ରହିଛି କଳା, ସଙ୍ଗୀତ, ନୃତ୍ୟ ଓ ଗୀତର ସମ୍ଭାର। ତେବେ କେବଳ କଳା ନୈପୁଣ୍ୟ ନୁହେଁ, ରାଜନୀତିରେ ମଧ୍ୟ ପାରଙ୍ଗମ ଗଞ୍ଜାମବାସୀ। ତେବେ ଗଞ୍ଜାମରେ ଗଞ୍ଜାମବାସୀ ଡବଲ ନୁହେଁ ଟ୍ରିପଲ ଇଞ୍ଜିନ୍ ସରକାର ଗଠନ କରିଛନ୍ତି। ତେବେ ସେ କହିଥିଲେ, ଜୁନ୍ 12 ତାରିଖ ଆମ ପାଇଁ ବର୍ଷ ପୂର୍ତ୍ତିର ମହତ୍ୱପୂର୍ଣ୍ଣ ଦିବସ ଥିଲା, କିନ୍ତୁ ଆମେ ଆମ ସଫଳତାରେ ଆତ୍ମବିଭୋର ନ ହୋଇ ଜୁନ୍ 13 ତାରିଖରୁ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଛୁ। ତେବେ ପରବର୍ତ୍ତୀ ଖବର, ଉଭୟ ଇନିଂସରେ ରିଷଭ ପନ୍ତଙ୍କ ଡବଲ ସେଞ୍ଚୁରୀ, ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ଋଷଭ ପନ୍ତ ଇଂରେଜକୁ ଧୋଇଛନ୍ତି। ଭାରତ ଏବଂ ଇଂଲଣ୍ଡ ସିରିଜ ପୂର୍ବରୁ ମ୍ୟାଚ୍ରେ ରିଷଭ ପନ୍ତ ପ୍ରଥମ ଇନିଂସରେ ଶତକ ମାରିଛନ୍ତି ଏବଂ ଅନ୍ୟ ଇନିଂସରେ ମଧ୍ୟ ଦ୍ୱିତୀୟ ଶତକ ମାରିଛନ୍ତି। ତେବେ ରିଷଭ ପନ୍ତ ଏପରି କରିଥିବା ଦୁନିଆର ପ୍ରଥମ ବ୍ୟାଟର ହୋଇଛନ୍ତି। ତେବେ ଆସନ୍ତୁ ଜାଣିବା ପନ୍ତ ଏବେ କେଉଁ ରେକର୍ଡ କରିଛନ୍ତି। ରିଷଭ ପନ୍ତ ବର୍ତ୍ତମାନ ଦୁନିଆର ପ୍ରଥମ ଏପରି ୱିକେଟ୍ କିପର ବ୍ୟାଟର ହୋଇଯାଇଛନ୍ତି। ସେ ଗୋଟିଏ ଟେଷ୍ଟରେ ଦୁଇଟି ଇନିଂସରେ ଶତକ ମାରିଛନ୍ତି। ତେବେ ଏପରି କାରନାମା ଆଜି ପର୍ଯ୍ୟନ୍ତ ଦୁନିଆର କୌଣସି ୱିକେଟ୍ କିପର ଟେଷ୍ଟରେ କରିପାରି ନାହାନ୍ତି। ତେବେ 2001ରେ ଜିମ୍ବାବୁଏରେ ଏଡି ଫ୍ଲାୱର ସାଉଥ ଆଫ୍ରିକା ବିପକ୍ଷ ଗୋଟିଏ ଟେଷ୍ଟର ଦୁଇଟି ଇନିଂସରେ ଶତକ ମାରିଥିଲେ। ତେବେ ପ୍ରଥମ ଇନିଂସରେ ସେ 142 ରନ୍ କରିଥିଲେ। ସେହିପରି ଦ୍ୱିତୀୟ ଇନିଂସରେ ସେ 199 ରନ୍ କରିଛନ୍ତି। ତେବେ ଲିଡ୍ସ ଟେଷ୍ଟର ପ୍ରଥମ ଇନିଂସରେ ରିଷଭ ପନ୍ତ 134 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ। ତେବେ ଏହି ସମୟରେ ପନ୍ତ 178ଟି ବଲ୍ ସାମ୍ନା କରିଥିଲେ, ଯେଉଁଥିରେ ସେ 12ଟି ଚୌକା ଏବଂ 6 ଛକା ମାରିଥିଲେ। ତେବେ ପରବର୍ତ୍ତୀ ଖବର, ରାଜ୍ୟ ପାଳିବ ସମ୍ବିଧାନ ହତ୍ୟା ଦିବସ, ଉଚ୍ଚ ଶିକ୍ଷାନୁଷ୍ଠାନକୁ ବିଭାଗ ପକ୍ଷରୁ ହୋଇଛି ଚିଠି। ରାଜ୍ୟରେ ପାଳନ ହେବ ସମ୍ବିଧାନ ହତ୍ୟା ଦିବସ। କଲେଜ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପାଳନ ହେବ ସମ୍ବିଧାନ ହତ୍ୟା ଦିବସ। ତେବେ ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ରେଜିଷ୍ଟ୍ରାର ପ୍ରିନ୍ସିପାଲଙ୍କୁ ଚିଠି ଲେଖାଯାଇଛି। ତେବେ ଜୁନ୍ 25 ତାରିଖରେ ଦେଶବ୍ୟାପୀ ପାଳନ ହେବ ସମ୍ବିଧାନ ହତ୍ୟା ଦିବସ। ଦେଶରେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏମର୍ଜେନ୍ସି ଲାଗୁକୁ 50 ବର୍ଷ ପୂର୍ତ୍ତି ଅବସରରେ ଏହି ଦିବସ ପାଳନ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଖବର, 25 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଏହିସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ବାଲେଶ୍ୱରରେ ବନ୍ୟା ଆଶଙ୍କା ଭିତରେ ଆସିଛି ବର୍ଷା ଅପଡେଟ୍। ଆସନ୍ତା 25 ତାରିଖରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଗାଙ୍ଗୀୟ ପଶ୍ଚିମବଙ୍ଗରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇପାରେ ଲଘୁଚାପ। ତେବେ ଏହାର ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ତେବେ ଉତ୍ତର ଓଡ଼ିଶାରେ ବଡ଼ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ 25 ତାରିଖରୁ 26 ତାରିଖ ମଧ୍ୟରେ 5ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏହିସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି ଓ ଗଞ୍ଜାମ। ତେବେ ସେହିପରି 26 ତାରିଖରୁ 27 ତାରିଖ ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ତେବେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ଅଗ୍ନିବୀର ନିଯୁକ୍ତି 2025 ପାଇଁ 30 ଜୁନରୁ 10 ଜୁଲାଇ ପର୍ଯ୍ୟନ୍ତ ପରୀକ୍ଷା ହେବ। ତେବେ ଆସନ୍ତୁ ଜାଣିବା ଏହାର କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଭାରତୀୟ ସେନା ଅଗ୍ନିବୀର ନିଯୁକ୍ତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ବର୍ତ୍ତମାନ ପରୀକ୍ଷା ପ୍ରାର୍ଥୀଙ୍କ ପରିଚୟ ସୁନିଶ୍ଚିତ ଲାଗି ଆଖିର ସ୍କାନିଂ କରାଯିବ। ତେବେ ଏହି ନୂଆ ବ୍ୟବସ୍ଥା ବିହାରର ମୁଜାଫର ଚକ୍କର ମଇଦାନରେ ଅଗଷ୍ଟରେ ହେବାକୁ ଥିବା ଅଗ୍ନିବୀର ବହାଲିରେ ଲାଗୁ କରାଯିବ। ତେବେ ବର୍ତ୍ତମାନ ସେନା ଡିଜିଟାଲ ରିଷ୍ଟ ବ୍ୟାଣ୍ଡ ଏବଂ ବାୟୋମେଟ୍ରିକ୍ ସିଷ୍ଟମର ଉପଯୋଗ କରି ପ୍ରାର୍ଥୀଙ୍କ ଡାଟା ପ୍ରସ୍ତୁତ କରୁଛି, ଯାହାର ବ୍ୟବହାର ମେଡିକାଲ ଯାଞ୍ଚ ସମୟରେ ପରିଚିତ କରିବା ପାଇଁ କରାଯାଇଥାଏ। ତେବେ ଅର୍ଥାତ୍ ଶାରୀରିକ ଦକ୍ଷତା, ଶିକ୍ଷଣୀୟ ଯାଞ୍ଚ ପରେ ଏବଂ ମେଡିକାଲ ଟେଷ୍ଟର ଠିକ୍ ପୂର୍ବରୁ ପରୀକ୍ଷା ପ୍ରାର୍ଥୀ ଠକିବାକୁ ପ୍ରୟାସ କରୁଥିଲେ। ତେବେ ଅଗ୍ନିବୀର ନିଯୁକ୍ତି ପାଇଁ ଅନଲାଇନ୍ ଲିଖିତ ପରୀକ୍ଷାର ତାରିଖ ମଧ୍ୟ ଘୋଷଣା କରାଯାଇଛି। ତେବେ ପରୀକ୍ଷାର ଆୟୋଜନ 30 ଜୁନରୁ 10 ଜୁଲାଇ ମଧ୍ୟରେ କରାଯିବ। ତେବେ ପରବର୍ତ୍ତୀ ଖବର, ଇରାନ ଇସ୍ରାଏଲ ଯୁଦ୍ଧର ପ୍ରଭାବ, 2% ବଢ଼ିଲା ଅଶୋଧିତ ତେଲ ଦର। ବଢ଼ିଲା ଅଶୋଧିତ ତେଲ ଦର। ବଜାରରେ ଇରାନ ଓ ଇସ୍ରାଏଲ ଯୁଦ୍ଧର ପ୍ରଭାବ ପଡ଼ିଛି। 2% ବଢ଼ିଲା ଅଶୋଧିତ ତେଲ ଦର। ଇରାନ ଓ ଇସ୍ରାଏଲ ଯୁଦ୍ଧ ଭିତରେ ଆମେରିକାର ଏଣ୍ଟ୍ରି ପରେ ଯୁଦ୍ଧ ଉଗ୍ର ରୂପ ନେବା ଆଶଙ୍କାରେ ତେଲ ଦରରେ ନିଆଁ ଲାଗିଛି। ଅଶୋଧିତ ତେଲ ଏବେ $81 ଅର୍ଥାତ୍ 7026 ଟଙ୍କା 79 ପଇସାରେ ପହଞ୍ଚି। ତେବେ ତେଲ ଦର ବଢ଼ିବା ସତ୍ତ୍ୱେ ମଧ୍ୟ ଭାରତୀୟ ଲୋକଙ୍କୁ କିନ୍ତୁ ଆଶ୍ୱସ୍ତି ମିଳିଛି, କାରଣ ଏଠି ପେଟ୍ରୋଲ ଡିଜେଲ ରେଟ୍ରେ ବି ଆଜି ବି କିଛି ପରିବର୍ତ୍ତନ ହୋଇନାହିଁ। ତେବେ ନୂଆଦିଲ୍ଲୀରେ ପେଟ୍ରୋଲ ଦର 94 ଟଙ୍କା 77 ପଇସା ଥିବାବେଳେ ଡିଜେଲ 87 ଟଙ୍କା 67 ପଇସାରେ ବିକ୍ରି ହେଉଛି। ତେବେ ପରବର୍ତ୍ତୀ ଖବର, ଏହି ସ୍ଥାନରେ ଅଙ୍ଗନବାଡ଼ିରେ 17,477ଟି ପଦବୀ ପାଇଁ ହେବ ଭର୍ତ୍ତି। ଦ୍ୱାଦଶ ପାସ୍ କରିଥିବା ମହିଳା କରନ୍ତୁ ଆବେଦନ। ମଧ୍ୟପ୍ରଦେଶର ମହିଳା ଓ ଶିଶୁ ବିକାଶ ବିଭାଗ 2025 ପାଇଁ ଅଙ୍ଗନବାଡ଼ି ସହାୟିକା ଓ କର୍ମୀ ପଦବୀରେ 17,477ଟି ଖାଲି ପଦବୀ ପୂରଣ କରିବା ଲାଗି ବିଜ୍ଞପ୍ତି ଜାରି କରିଛି। ତେବେ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ମହିଳା ପ୍ରାର୍ଥୀମାନେ ଏହି ସରକାରୀ ନିଯୁକ୍ତିରେ ଆବେଦନ କରିପାରିବେ। ତେବେ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ହେବ ଏବଂ ପ୍ରାର୍ଥୀମାନେ ଅଫିସିଆଲ ପୋର୍ଟାଲ chayan.mponline.government.in ମାଧ୍ୟମରେ 20 ଜୁନ୍ 2025ରୁ 4 ଜୁଲାଇ 2025 ମାଧ୍ୟମରେ ଆବେଦନ କରିପାରିବେ। ତେବେ ପରବର୍ତ୍ତୀ ଖବର, ଭାଙ୍ଗିଲା ଜରନ୍ଦା ମହିମା ଗାଦି ଦଧିନଉତି। ବଜ୍ରାଘାତରେ ଭାଙ୍ଗିଗଲା ମହିମା ଗାଦିର ଦଧିନଉତି। ଜରନ୍ଦା ମହିମା ଗାଦିର ଦଧିନଉତି ଭାଙ୍ଗିଯାଇଛି। ମୁଖ୍ୟ ଗାଦି ମନ୍ଦିରର ପୂର୍ବ ମୁଖଶାଳା ଦଧିନଉତି ଭାଙ୍ଗିଛି। ତେବେ ଢେଙ୍କାନାଳ ଜିଲ୍ଲା ଜରନ୍ଦା ମହାଗାଦିର ବିଶ୍ୱ ପ୍ରସିଦ୍ଧ ମାଘ ମେଳା ଆରମ୍ଭ ଫେବୃଆରୀ 11 2025ରେ ହୋଇଥିଲା। ତେବେ ଜଗତର ମଙ୍ଗଳ ପାଇଁ ମହିମା ସନ୍ନ୍ୟାସୀମାନେ ଝାଡ଼ ଦୀପ ପ୍ରଜ୍ୱଳନ କରିଥିଲେ। ତେବେ ଏଥିଲାଗି ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ତେବେ ମଙ୍ଗଳବାର ଦିନ ମାଘ ଶୁକ୍ଳ ଚତୁର୍ଦ୍ଦଶୀ, ବୁଧବାର ଦିନ ପୂର୍ଣ୍ଣମୀ ଏବଂ 13 ତାରିଖ ଗୁରୁବାର ପ୍ରତିପଦା 3 ଦିନ ଧରି ଝାଡ଼ ଦୀପ ପ୍ରଜ୍ୱଳନ ହୋଇଥିଲା। ତେବେ ରାଜ୍ୟର ବିଭିନ୍ନ ସ୍ଥାନରୁ ମହିମା ସାଧୁମାନେ ଗାଦିରେ ବସିଥିଲେ। ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣମୀ 2 ଦିନ ଧରି ଗାଦି ମନ୍ଦିରର 4 ମୁଖଶାଳାରେ ବୃହତ୍ ଝାଡ଼ଦୀପ ପ୍ରଜ୍ୱଳନ କରାଯାଇଥିଲା। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।